ଏମ.ଏସ ଧୋନି ଫ୍ୟାନ୍ସ କ୍ଲବ ତରଫରୁ ଧୋନିଙ୍କ ଜନ୍ମଦିନରେ ରକ୍ତଦାନ ଶିବିର। ଭାରତର ସଫଳତମ କ୍ରିକେଟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ 41ତମ ଜନ୍ମଦିବସରେ ଆଜି ସୁବର୍ଣ୍ଣପୁର ଜିଲ୍ଲାର ଏମ.ଏସ ଧୋନି ଫ୍ୟାନ କ୍ଲବ ଆନୁକୂଲ୍ୟରେ ପିନାକିନୀ ପଲିକ୍ଲିନିକଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏମ.ଏସ ଧୋନି ଫ୍ୟାନ କ୍ଲବର ଦିନେଶ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀର୍ଘ 5 ବର୍ଷ ଧରି ଏହି ଦିନରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଏମ.ଏସ ଧୋନିଙ୍କ ନିରାମୟ ଜୀବନ କାମନା କରି ପ୍ରତି ବ୍ୟକ୍ତି ରକ୍ତଦାନ କରି ଜୀବନ ରକ୍ଷା କରିବା ସକାଶେ ଆଗେଇ ଆସିବା ପାଇଁ ସେ ମତବ୍ୟକ୍ତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଧୋନି ଫ୍ୟାନ କ୍ଲବ ସଦସ୍ୟ ଓମ୍ ପ୍ରକାଶ ମିଶ୍ର, ପୁରୁଷୋତ୍ତମ ପାତ୍ର, ଜିତୁ ସାହୁ, ରାଜେଶ ପାନ୍ତେ, ପ୍ରକାଶ ବଡ଼େଇ, ରିୟାଜ ଇସଲାମ, ମନୋଜ ପଣ୍ଡା, ରୁଦ୍ରନାରାୟଣ ଦାସ ପ୍ରମୁଖ ଉପସ୍ଥିତ ରହି ଉକ୍ତ ଶିବିର ଆୟୋଜନରେ ସହଯୋଗ କରିଥିଲେ। ଜିଲ୍ଲା ରକ୍ତ କେନ୍ଦ୍ରର ଦୁର୍ଗାଦତ୍ତ ଦାସ, ସୁଭାଷ ପଣ୍ଡା, ଜଗତ ଦରୱାନ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡା ରିପୋର୍ଟ, ଭାରତ ନ୍ୟୁଜ୍।